ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ 9ଟା ବାଜିଲାଣି। ଆଜି ଉଠିଥିଲି ବେଳାବେଳି, ବେଳା ଉଠି ମନ୍ଦିର ଯାଇଥିଲି। ଆମ ଗାଁରେ ଯଜ୍ଞ ହେଉଛି। ଆଉ ତ ବ୍ଲକରେ ଟିକେ ଟାଇମ୍ ମିଳିଲାନି ସକାଳୁ ଉଠି ଗାଧୋଇ ପାଧୋଇ ଫୁଲ ନେଇକି ଦେବା ପାଇଁ। ଆଉ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି। ଆଉ ଲିପି ମ୍ୟାଡ଼ାମ୍ ତାଙ୍କର ସକାଳୁ ଉଠି ଭଜା ଭାଜି ସାରିଲେଣି ତାଙ୍କ ଖାଇବା ପାଇଁ। ଆମର ଏପର୍ଯ୍ୟନ୍ତ ଏବେ ଜଷ୍ଟ ଆସି ପହଞ୍ଚିଲୁ ମନ୍ଦିରରୁ। ଆଉ ଯିବା କାମକୁ, ଆଜି ଯିବାର ଅଛି କେନ୍ଦ୍ରାପଡ଼ା, ଯାଉଛି ବାହାରିବା। ରୋଷେଇ କରିବା ପାଇଁ ବର୍ତ୍ତମାନ ଜାଳ ନେଉଛନ୍ତି ଆଣିକିରି ଏଠି ରଖିଲେ, ରୋଷେଇ ହେଇନି। ଆଉ
ସକାଳ ଖାଇବା ସରିନି।
ଆମ ଘର ଆଗ ଦେଇକିରି କଳସୀ ଶୋଭାଯାତ୍ରା ଚାଲିଛି। ଆମର ଘର ଆଉ ଗୋଟେ ଗାଁରେ ହେଉଛି, ନୂଆ ଶାସନ ବୋଲି ଗୋଟେ ଗାଁ ଅଛି, ସେଠୁ ବର୍ତ୍ତମାନ ଆସୁଛନ୍ତି ଆମ କଲପନା କଳସୀ ଯାତ୍ରା କରିକିରି। ଆସ ଦେଖିବା କେତେ ଲୋକ, କ'ଣ ହେଇଛି କଳସୀ ଯାତ୍ରା। ଆମରି ଘର ଆଗ ଦେଇ ଯାଉଛନ୍ତି ବର୍ତ୍ତମାନ ଆମ କ୍ଷେତ୍ରପାଳଙ୍କ ମନ୍ଦିର ପାଖକୁ। ହଁ, ଟିକେ ରହିଗଲେ କ'ଣ ଲେଟ୍ ହେଇଯାଏ ତାଙ୍କର? ସେ ଗୋଟେ ମିନିଟ୍ ଟିକେ ରହିବାକୁ ଚାହୁଁନାହାନ୍ତି। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ସମସ୍ତେ ସ୍ତ୍ରୀ ଲୋକମାନେ ଅଛନ୍ତି। ମଧ୍ୟ 108 କଳସୀ ଉପରେ ହବ। ସେମାନେ ଯାଉଛନ୍ତି ଆମ କ୍ଷେତ୍ରପାଳଙ୍କ କତିକି, ସେଠୁ ପାଣି ନେଇକିରି ଆସିବେ। ଆଉ ଏଇଠୁ ପଳେଇ ଯାଇଛନ୍ତି ଆଉ ହେଲେ ରହିପାରିଲା। ପଳେଇ ଆଇଲା ତ। ଘର ପାଖରେ ଆହୁରି ଭଲ ହବ।
ଆସିଲା ବେଳେ ଆସୁନୁ।
ନାଇଁ ତ ଯାଉ, ସ୍କୁଲ ଯିବା, ଆଣିବାକୁ ଝିଅକୁ ନେଇ ଆସିବ। ରେକର୍ଡ଼ିଂ ହେଲା, ଧୀରେ ଧୀରେ ମୁଁ ଯାଉଛି, ଧୀରେ ଧୀରେ କରିବ।
ବିଶ୍ୱରଞ୍ଜନ ଧଳ ଯାଉଛନ୍ତି ଆଗରେ, ଆମେ ତାଙ୍କ ପଛେ ପଛେ ଚାଲୁଛୁ। ଯାହା ହଉ, ପ୍ରବଳରୁ ପ୍ରବଳ ଲୋକ ଅଛନ୍ତି।
ସମଦୃଷ୍ଟି ଦିଆ ଠାକୁର ଆଲୋକେ, ତୁମ୍ଭ ସରି ଅଛି ଆଉ କାହାରୁ ହେ। ଦେବ ମହାମାଇ ଅରୁଣ ତମ ପାଶେ।
ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
ହେ ପାଇ ମନରେ ପାଇ ମନ, ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ। ନମଃ ଶିବାୟ। ପାଉଛି ଶିବ। ପାଇ ମନ।